ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲ୍ ଅଲ୍ is ୱେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯାହା ନିଜ ଭିତରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରେ। ସେଥିମଧ୍ୟରୁ ଗିଜାର ପିରାମିଡ଼ ଅନ୍ୟତମ। ଏହାର ନିର୍ମାଣ ଆଜକୁ ପ୍ରାୟ 4000 ବର୍ଷ ପୂର୍ବେ ହୋଇଥିଲା। ଇଜିପ୍ଟରେ ଥିବା ଏହି ପିରାମିଡ଼ ଅନେକ ରହସ୍ୟରେ ବନ୍ଧା। ଏହି ପିରାମିଡ଼ ବିଷୟରେ ବହୁତ ଦିନ ଧରି ଅଧ୍ୟୟନ କଲା ପରେ ସେ ସମୟରେ ଏହା କିପରି ନିର୍ମାଣ ହୋଇଥିଲା ସେ ବିଷୟରେ ପ୍ରତ୍ନତତ୍ତ୍ୱବିତ୍ମାନେ ନିଷ୍କର୍ଷ ବାହାର କରିବାରେ ସଫଳ ହୋଇଛନ୍ତି। ଯେଉଁ ସମୟରେ ମାନବ ସଭ୍ୟତା ନିଜର ବିକାଶ ଉତ୍ଥାନ ନେଇ ମାର୍ଗର ଖୋଜ କରୁଥିଲା, ସେ ସମୟରେ ଏଭଳି ଏକ ବିଶାଳ ସଂରଚନା ଠିଆ କରାଇବା ନିଶ୍ଚିତ ଏକ ଆଶ୍ଚର୍ଯ୍ୟ କରିବା ଭଳି ପ୍ରସଙ୍ଗ। 4000 ବର୍ଷ ପୂର୍ବେ ମଣିଷ ପାଖରେ ଯେତେବେଳେ ଉନ୍ନତମାନର ହାତ ହତିଆର ନଥିଲା, ସେ ସମୟରେ ଏଭଳି ଏକ ଉଚ୍ଚ ପିରାମିଡ଼ର କଳ୍ପନା କରିବା ନିଶ୍ଚିତ କାଠିକର ପାଠ। କିନ୍ତୁ ଅନେକ ବିଶେଷଜ୍ଞ ମତ ଦିଅନ୍ତି ଯେ ଗିଜାର ଏହି ପିରାମିଡ଼ ମାନବଙ୍କ ଦ୍ୱାରା ନୁହେଁ, ବରଂ ଏଲିଏନ୍ସଙ୍କ ଦ୍ୱାରା ନିର୍ମିତ। ପିରାମିଡ଼ରେ ଲାଗିଥିବା ପ୍ରତ୍ୟେକ ମନୋଲିଥ୍ ଇଟାର ଓଜନ ପାଖାପାଖି 2 ଟନ୍ ହେବ। ଏପରିକି କିଛି ମନୋଲିଥ୍ ଇଟା ଅଛି ଯାହାର ଓଜନ 50 ଟନ୍ ମଧ୍ୟ ହେବ। ସେ ସମୟରେ ପ୍ରାଚୀନ ମିସ୍ରବାସୀଙ୍କୁ ଏପରିକି ଚକର ନିର୍ମାଣ ମଧ୍ୟ ଜଣା ନଥିଲା। ତେବେ ଏଠାରେ ନିଶ୍ଚିତ ପ୍ରଶ୍ନ ଉଙ୍କି ମାରେ ଯେ କିଭଳି ଏ ପରିସ୍ଥିତିରେ ସେମାନେ ନୀଳ ନଦୀର ଆର ପାଖରୁ ଏତେ ବିରାଟ ବିରାଟ ଭାରୀ ପଥର ଆଣି ଏଭଳି ଏକ ସୁଉଚ୍ଚ ପିରାମିଡ଼ ନିର୍ମାଣ କରିଥିବେ। ପ୍ରକାଶ ଥାଉ ଯେ ଗିଜାର ତିନୋଟି ପିରାମିଡ଼ ଓରିଅନ ବେଲ୍ଟରେ ଥିବା ତିନୋଟି ତାରକା ସହିତ କ୍ରମାନୁକ୍ରମିକ ଭାବରେ ସମାନ। ଆଜକୁ ପ୍ରାୟ 4 ବା 5000 ବର୍ଷ ପୂର୍ବରୁ ପ୍ରାଚୀନ ମିସ୍ରବାସୀଙ୍କୁ ଅନ୍ତରୀକ୍ଷ ବିଷୟରେ ମଧ୍ୟ କୌଣସି ତଥ୍ୟ ଜଣା ନଥିଲା। ଏଭଳି ପରିସ୍ଥିତିରେ ସେମାନେ ପିରାମିଡ଼କୁ ଓରିଅନ ବେଲ୍ଟର ଏହି ତିନି ତାରକାଙ୍କ ସହ ମେଳ କରି କିପରି ବା ନିର୍ମାଣ କଲେ, ଏହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଯାଇଛି। ପିରାମିଡ଼ କାନ୍ଥରେ ଅନେକ ଚିତ୍ରଲିପି ଦେଖିବାକୁ ମିଳେ। ଏଥିରେ ହେଲିକପ୍ଟର, ଅନ୍ତରୀକ୍ଷ ଯାନ ଭଳି କିଛି ଆଧୁନିକ ଜିନିଷର ଚିତ୍ର ଅଙ୍କାଯାଇଛି। ଖାଲି ଏତିକି ନୁହେଁ, ଏଥିରେ ଅନେକ ପାଣି ଜାହାଜ ଓ ସ୍ପେସ୍ ସିପ୍ ଭଳି ଆଧୁନିକ ଯାନର ଚିତ୍ର ମଧ୍ୟ ଦେଖାଯାଏ। ଏହି କାରଣରୁ କେତେକ ଅନୁସନ୍ଧାନକାରୀ ମତ ଦିଅନ୍ତି ଯେ ପ୍ରାଚୀନ ମିସ୍ରବାସୀଙ୍କ ଅନ୍ୟ ଗ୍ରହମାନଙ୍କ ସହିତ ସମ୍ବନ୍ଧ ଥିଲା। ଏହି ପିରାମିଡ଼ର ଅଣ୍ଡରଗ୍ରାଉଣ୍ଡ କାନ୍ଥରେ ଏଭଳି ଏକ ଚିତ୍ର ଅଙ୍କାଯାଇଛି, ଯେଉଁଥିରେ ଏହା ସ୍ପଷ୍ଟ ରୂପରେ ଦେଖାଯାଉଛି ଯେ କିଛି ବ୍ୟକ୍ତି ବଲ୍ବ ଭଳି ଆକାରରେ କିଛି ଜିନିଷ ହାତରେ ଧରିଛନ୍ତି। ତେବେ ଏଠାରେ ଯଦି ଦେଖାଯାଏ ଯେ ବଲ୍ବର ଆବିଷ୍କାର ଗତ ଶତାବ୍ଦୀରେ ଏଡିସନ୍ କରିଥିଲେ। ଏନେଇ ପ୍ରଶ୍ନ ଉଙ୍କି ମାରେ ଯେ ପ୍ରାଚୀନ ମିସ୍ରବାସୀ କ'ଣ ବଲ୍ବର ବ୍ୟବହାର ଜାଣିଥିଲେ? ଏହି ରହସ୍ୟରୁ ମଧ୍ୟ ପରଦା ଉଠିପାରେ ନାହିଁ। ଏଭଳି ଅନେକ ରହସ୍ୟ ଗିଜା ପିରାମିଡ଼ ଭିତରେ ରହିଛି, ଯାହା ଇସାରା କରୁଛି ଯେ ପ୍ରାଚୀନ ମିସ୍ରବାସୀଙ୍କ ସମ୍ପର୍କ ଅନ୍ୟ ଗ୍ରହର ଜୀବନ ସହିତ ଥିଲା। ତେବେ ଏହି କଥାରେ କେତେ ସତ ରହିଛି, ତାହା ଆଜି ବି ରହସ୍ୟ ହୋଇ ରହିଛି।